ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ଜୱାଦକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲିଠାରୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାନ୍ତା, ଯାହାକି 2 ଦିନ ହେଲା ଘୂର୍ଣ୍ଣିବଳୟରେ ଅଛି। ତାହା ଡିଲେ ହୋଇଯାଇଛି, ତାମାନେ ଲଘୁଚାପଟି ବିଳମ୍ବିତ ହୋଇଯାଇଛି। ଆଉ ଲେଟେଷ୍ଟ ଅପଡେଟ୍ ଅନୁସାରେ ଆଜି ସନ୍ଧ୍ୟା ପାଖରୁ ନେଇକି ଲେଟ୍ ନାଇଟ୍ ମଧ୍ୟରେ ବା ବିଳମ୍ବିତ ରାତି ମଧ୍ୟରେ ଏହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯାଇପାରେ। ପରେ ପରେ ଅଧିକ ଇଣ୍ଟେନ୍ସିଫାଇ ହେଇକି ଅଧିକ ଘନୀଭୂତ ହେବ। ଆଇଏମ୍ଡି କହିଲାଣି କି 40ରୁ 60 କିଲୋମିଟର ବେଗରେ ପବନ ବହିପାରେ, ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଏଇ ଯେଉଁ ଲଘୁଚାପଟି ବେଶୀ ଅଧିକ ଘନୀଭୂତ ହେବନି, ଏଇଥିପାଇଁ କି 1500 କିଲୋମିଟର ରେଡ଼ିଏସନରେ ଆଉ ଏକ ଯଦି ସିଷ୍ଟମ୍ ଆସେ, ତାହେଲେ ଗୋଟେ ସିଷ୍ଟମକୁ ଦୁର୍ବଳ କରିବ। ତାମାନେ ଲଘୁଚାପ ଦୁର୍ବଳ ହେବ। ଆଉ ଏକ ସିଷ୍ଟମ କ'ଣ ଆସୁଛି ନା ଦକ୍ଷିଣ ଚୀନ ସାଗର ସୃଷ୍ଟି ହୋଇଥିବା ସାଇକ୍ଲୋନ୍ ଲାୟନ୍ ରକ୍ର ଅବଶିଷ୍ଟାଂଶ ଆସୁଛି, ଯାହାକି ବର୍ତ୍ତମାନ ପାଖାପାଖି 1100 କିଲୋମିଟର ଦୂରରେ ଅଛି। କାହାଠାରୁ ନା ଉତ୍ତର ଆଣ୍ଡାମାନ ସାଗର ଯେଉଁ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଠାରୁ 1100 କିଲୋମିଟର ଦୂରରେ ଅଛି, ଯେଉଁଥିପାଇଁ କି ପଛଟା ଅଧିକ ଶକ୍ତିଶାଳୀ ହେବ ଆଉ ଏହାକୁ ଦୁର୍ବଳ କରିବ। କିନ୍ତୁ ପ୍ରେଡିକ୍ସନ୍ ଅନୁସାରେ ୱେଦର ଫୋରକାଷ୍ଟ ମଡେଲ ମାନେ କାହିଁକି କହୁଛନ୍ତି ବଡ଼ ବାତ୍ୟାରେ ପରିଣତ ହେବ? ଏଇ ଯେଉଁ ଅବଶିଷ୍ଟାଂଶ ଆସିକି ୟା ସହିତ ମିଶିଯିବ ବା ମର୍ଜ କରିଯିବେ ଦୁଇଟା ଯାକ ସିଷ୍ଟମ। ମର୍ଜ କଲା ପରେ ଏକ ସାଇକ୍ଲୋନ୍ ଫର୍ମେସନ୍ ହେଇପାରେ, ଯାହାକି କୁହାଯାଉଛି କି ଉତ୍ତର ପଶ୍ଚିମ ଉତ୍ତର ଦିଗ ଦେଇ ଗତି କରିବ, ଆମ ଓଡ଼ିଶା ଆନ୍ଧ୍ର ଉପକୂଳ ମୁହାଁ ହେବ। ପଛକୁ ଆଉ ଏକ ସିଷ୍ଟମ ଆସୁଛି, ଯାହାକି ଫିଲିପାଇନ୍ସ ଭିଏତନାମ ଦେଇକି ଆଉ ଏକ ସାଇକ୍ଲୋନ୍ ବା ବାତ୍ୟା, ଯାହାକୁ କି ସେଠି ସେମାନେ ଟାଇଫୁନ୍ ବୋଲି କହୁଛନ୍ତି, ଯାହାର ନାଁ ରହିଛି କୁମ୍ପାସୁ। ଏହାର ମଧ୍ୟ ରାମିନେଣ୍ଟ ବା ଅବଶିଷ୍ଟାଂଶ ଆସିକି ଏମାନଙ୍କ ସହିତ ମର୍ଜ କରିପାରେ। ଆଉ ଯଦି ସେମ୍ ସେଇଆ ପରିସ୍ଥିତି ହେଉଛି ଆଗକୁ, ତାହେଲେ ବାତ୍ୟା ନର୍ଥ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ ବର୍ତ୍ତମାନ ଏମିତି କନଫ୍ଲେକ୍ସ ତିଆରି ହେଇଛି, ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଆକଳନ କରିବା ଟିକେ ଡିଫିକଲ୍ଟ ରହିବ, କାରଣ ପଛକୁ ପଛ ରାମିନେଣ୍ଟସ୍ ବା ଅବଶିଷ୍ଟାଂଶ ଗୁଡ଼ିକ ଆସୁଛି, ଯେଉଁଗୁଡ଼ିକ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହେଉଛି, ଯେଉଁ ବାତ୍ୟା ଗୁଡ଼ିକ। ତ ତେଣୁକରି ପ୍ରକୃତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ, ଏହାକୁ ସଠିକ୍ ପ୍ରେଡିକ୍ସନ୍ ବର୍ତ୍ତମାନ କରି ହେଉନାହିଁ। କିନ୍ତୁ ଏଇଟା ଜାଣିକି ରଖିଥାନ୍ତୁ କି ଯେଉଁ ଜାଗାରେ ବି ସାଇକ୍ଲୋନ୍ ଫର୍ମେସନ୍ ହୁଏ, ତାହେଲେ ଓଡ଼ିଶା ତାର ଟାର୍ଗେଟ୍ ରହୁଛି। ଆଇଦର ଯଦି ନର୍ଥ ଆଣ୍ଡାମାନ ସାଗରରେ ସାଇକ୍ଲୋନ୍ ଫର୍ମେସନ୍ ହେବ, ତାହେଲେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହେଇବ। ଆଉ ଯଦି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି କିମ୍ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ସାଇକ୍ଲୋନ୍ ସୃଷ୍ଟି ହେଉଛି, ତାହେଲେ ଓଡ଼ିଶା ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବ। ଯାହା ବି ହେଉ, ଏପଟ ହଉ ନହେଲେ ସେପଟ ହଉ, ଓଡ଼ିଶା ତାର ଟାର୍ଗେଟରେ ରହୁଛି। କିନ୍ତୁ ଯେହେତୁ ଗୋଟେ ସିଷ୍ଟମ୍ କ୍ରିଏଟ୍ ହେଇକି ଶକ୍ତିଶାଳୀ ହେବା ପୂର୍ବରୁ ଆଉ ଏକ ସିଷ୍ଟମର ଅବଶିଷ୍ଟାଂଶ ଆସିକି ମିଶୁଛି, ପୂର୍ବ ସିଷ୍ଟମକୁ ସେ ଦୁର୍ବଳ କରିଦେଉଛି। ତେଣୁକରି ବର୍ତ୍ତମାନ କିଛି ବି କ୍ଲାରିଟି ନାହିଁ କି ବାତ୍ୟା ହେବ କି କେତେ ବଡ଼ ବାତ୍ୟା ହେବ, ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ କି ସିଭିୟର ସାଇକ୍ଲୋନ୍ ହେବ କିମ୍ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ଏହାର କିଛି ବି ପ୍ରେଡିକ୍ସନ୍ କରିହେବ ନାହିଁ। ଆଇଏମ୍ଡି କିନ୍ତୁ କହୁଛି ବାତ୍ୟାର ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ଜିଏଫ୍ଏସ୍ କହୁଛି ବାତ୍ୟା ସୃଷ୍ଟି ହେବ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ୱିଣ୍ଡି ମଧ୍ୟ ସେଇଆ କହୁଛି, ଆଉ ସ୍କାଇମେଟ୍ ମଧ୍ୟ ପାଖାପାଖି ସେଇଆ କହୁଛି। କେତେବେଳେ କହୁଛି ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିବ, କେତେବେଳେ କହୁଛି ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ। ୱିଣ୍ଡିର ଜିଏଫ୍ଏସ୍ କହୁଛି କି ରାୟଗଡ଼ା, ଗଜପତି ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ କିମ୍ବା ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ ଭୟଭୀତ ହେବା ଆବଶ୍ୟକ ନାହିଁ କିମ୍ବା ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆଗକୁ ଯେତେବେଳେ ଆଜି ଲେଟ୍ ନାଇଟ୍ ସୁଦ୍ଧା କିମ୍ବା ମ୍ୟାକ୍ସିମମ୍ ଆସନ୍ତାକାଲି ସୁଦ୍ଧା ଯେତେବେଳେ ଲଘୁଚାପଟି ସୃଷ୍ଟି ହୋଇଯିବ, ତାର କ୍ଲିୟର ଭିଜୁଆଲ ଧୀରେ ଧୀରେ ଆସିବ। ଯେତେବେଳେ ଲଘୁଚାପରୁ ଅବପାତ ରୂପ ନେବ, ଜଣାପଡ଼ିଯିବ କି ସାଇକ୍ଲୋନ୍ ସୃଷ୍ଟି ହେଉଛି କି ନାହିଁ, ବାତ୍ୟା ସୃଷ୍ଟି ହେଉଛି କି ନାହିଁ, ଯଦି ସୃଷ୍ଟି ହେଉଛି କେତେ ବଡ଼ ବାତ୍ୟାରେ କନଭର୍ଟ ହେଉଛି, ତାର ଦିଗ ପ୍ରକୃତରେ ଆମେ ଜାଣିପାରିବା କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, ସିଭିୟର ସାଇକ୍ଲୋନ୍ ହେଉଛି କି ଭେରି ସିଭିୟର ସାଇକ୍ଲୋନ୍ ହେଉଛି, ତାହାର ସବୁ କିଛି ଅପଡ଼େଟ୍ ଆସନ୍ତାକାଲି କିମ୍ବା 2 ଦିନ ମଧ୍ୟରେ 100% ସବୁ ଯାକ କ୍ଲାରିଟି ଆସିଯିବ କି ବାତ୍ୟା ସୃଷ୍ଟି ହେଉଛି କି ନାହିଁ, ଯଦି ହେଉଛି କେତେ ବଡ଼ ବାତ୍ୟା ହେବ, କେଉଁଠି ଲ୍ୟାଣ୍ଡଫଲ୍ ହେବ, କ'ଣ କ୍ଷତି କରିପାରେ, ସବୁ କିଛି ଅପଡ଼େଟ୍ ଆସିଯିବ। ଆଉ ଯାହା ବି କିଛି ଅପଡ଼େଟ୍ ଆସିବ ଆସନ୍ତା କିଛି ଘଣ୍ଟା ମଧ୍ୟରେ, ଯଦି କିଛି କ୍ଲିୟର ଭିଜୁଆଲ୍ ଆସେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।